ଏଇଟା ଇଲେକ୍ସନ୍ ପରେ ପ୍ରଥମ ଥର ପାଇଁ ମୁଁ ଏଇଠି ଜୟପୁର ମୁନିସିପାଲିଟି ଗସ୍ତ କରିଥିଲି ଆଣ୍ଡ ନିହାତି ଭାବେ ଏଇଠି ଯେଉଁ ମେନ୍ ମେନ୍ ଜିନିଷ ଯେଉଁ ଲୋକମାନଙ୍କ ଦରକାର ଅଛି, ତା ଉପରେ ଯେଉଁ କାମ ଚାଲିଛି ତାର ଅନୁଧ୍ୟାନ କରିବା ପାଇଁ ଆସିଥିଲି। ଜଗନ୍ନାଥ ସାଗର ହେଉଛି ସବୁଠୁ ବଡ଼ ଇସ୍ୟୁ, ଯେଉଁଟାକି ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲି, ବାରମ୍ବାର ଆସେମ୍ବଲିରେ ଉଠିଛି ଏ କଥା ଆଣ୍ଡ ଲୋକମାନେ ବି ବହୁତ ଡିମାଣ୍ଡ କରିଥିଲେ। ସେ HL ଯେଉଁ ତାଙ୍କେ 7 କୋଟି ସାଙ୍କସନ୍ କଲା ପରେ ସେ କ'ଣ କ'ଣ ପ୍ରୋଜେକ୍ଟ ହେଇଛି, ତାର କେବେ ଟାଇମ୍ ଲାଇନ୍ କ'ଣ, ସେ DPR ହେଇଛି କି ନାହିଁ, ସେ ବୁଝିବାକୁ ଆସିଥିଲି ଆଣ୍ଡ ଡିଟେଲ୍ ଗୋଟେ ଅପଡେଟ୍ ନେଲି ଆମ ମୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଆମ ଚେୟାରମ୍ୟାନ୍ ସମସ୍ତଙ୍କଠୁ। ପ୍ଲସ୍ ଏଇଠି ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଅଛି, ଯେଉଁ NHରେ ଆମ ଯେଉଁ ଜୟପୁର ଏଣ୍ଟ୍ରାନ୍ସ ପାଖେ ସେ NH ପାଖେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି। ମ୍ୟୁନିସିପାଲ ଏକ୍ସପାନ୍ସନ୍ର ଡିମାଣ୍ଡ ଆସୁଛି କି ମ୍ୟୁନିସିପାଲ ଯେଉଁ ଉମରି ଉମରି ଯେତେ ଜାଗା ଅଛି ସେଇଠି ମ୍ୟୁନିସିପାଲ ଏକ୍ସପାନ୍ସନ୍ କେମିତି କରିବେ। ମାତ୍ର ଫୋକସ୍ ରହିଲା ଜଗନ୍ନାଥ ସାଗର। ଜଗନ୍ନାଥ ସାଗର ପାଇଁ ଗୋଟେ overall long term strategy plan କରିବା ପାଇଁ, ଯେଉଁଠି ତା ମେନ୍ ଡ୍ରେନେଜ୍ର ସମସ୍ୟା ଅଛି, ଏନକ୍ରୋଚମେଣ୍ଟର ସମସ୍ୟା ଅଛି, ଯେଉଁ ସେଇଠି ବାକି କ୍ଲିନିଂର ସମସ୍ୟା ଅଛି। ଏଇଟା ଓଭରଅଲ୍ ଗୋଟେ ଆମେ ଚାହୁଁଛୁ କି ଗୋଟେ ନ୍ୟାସନାଲ୍ ଲେକ୍ ଷ୍ଟେଟସ୍ରେ ମୁଁ ଡିମାଣ୍ଡ କରିଥିଲି ପାର୍ଲାମେଣ୍ଟରେ। ଯଦି ସେଟା ହେଲେ ଲୋକମାନେ ଉପକୃତ ହେଇପାରିବ କି ନାହିଁ, ଏରିଆ ଡେଭଲପ୍ ହେଇପାରିବ କି ନାହିଁ, ତାପରେ ଆଲୋଚନା ଚାଲିଛି। ଆଣ୍ଡ ଗୋଟେ ମାଗିଛି ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଚେୟାରମ୍ୟାନ୍ ସବୁ କାଉନସିଲରମାନଙ୍କୁ ଗୋଟେ ଏଷ୍ଟିମେଟ୍ ଦିଅନ୍ତୁ, ଏଇଟା ଆମେ ପାର୍ଲାମେଣ୍ଟରେ ଉପସ୍ଥାପନା କରି ଦରକାର ପଡ଼ିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ଯିବା ଆଣ୍ଡ ତାକୁ ଡିମାଣ୍ଡ କରିବା କ'ଣ ହେଇପାରିବ। ଏଇ ପ୍ରମୁଖ ଜିନିଷରେ ଆଲୋଚନା କରାଯାଇଥିଲା। ନେକ୍ସଟ ଟାଇମ୍ ଟିକେ ନୋଟିସ୍ ଦେଇକିନା ଆସିବି, ଡିସ୍କସନ୍ କରି ଦେଖିବା କେମିତି ଏକ୍ସିକ୍ୟୁସନ୍ ହେଉଛି, ଇମ୍ପ୍ଲିମେଣ୍ଟେସନ୍ ହେଉଛି।